ଭାରତରେ ରାଫେଲର ଆବିର୍ଭାବ, ଯାହାର ନାଁ ଶୁଣି ଛାନିଆ ହୋଇପଡ଼ିଛି ପାକିସ୍ତାନ। କେବଳ ପାକିସ୍ତାନ ନୁହଁ, ଏହି ରାଫେଲର ନାଁ ଶୁଣି ପାକିସ୍ତାନ ସମେତ ଚୀନର ମଧ୍ୟ ଚିନ୍ତା ପଶିଯାଇଛି। ଏହା ଏମିତି ଏକ ଲଢ଼ାକୁ ବିମାନ, ଯାହା 60 ମିନିଟରେ ପାକିସ୍ତାନ ଭଳି ଦେଶର ମାନଚିତ୍ରର ନକ୍ସା ବଦଳାଇ ଦେଇପାରେ। ଏବଂ ଏହି ରାଫେଲ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ପସନ୍ଦ। ଫ୍ରାନ୍ସ ଭାରତକୁ 36ଟି ରାଫେଲ ଯୁଦ୍ଧ ବିମାନ ଯୋଗାଇବ। ଏହି ଚୁକ୍ତି 2016 ମସିହାରେ 59,000 କୋଟି ଟଙ୍କାରେ ଚୁକ୍ତି ହୋଇଥିଲା। 2020 ମେ ମାସ ସୁଦ୍ଧା ଭାରତର ଏୟାର ବେସ୍ରେ ପ୍ରଥମ ଦଫାରେ ଚାରୋଟି ରାଫେଲ ମିଳିବ ଭାରତକୁ। ତେବେ ରାଫେଲର ଏହି ଦିନ ଆଉ ଦୂର ନୁହଁ, ଯାହା ଭାରତ ମାଟିରେ ଉଡ଼ିବ। ବିଜୟା ଦଶମୀ ଅବସରରେ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ ଭାରତକୁ ମିଳିଛି। ପ୍ୟାରିସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଥମ ରାଫେଲ ବିମାନକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିବା ସହ ପାରମ୍ପରିକ ଶସ୍ତ୍ର ପୂଜା କରିଛନ୍ତି। ଏହି ରାଫେଲ ଜେଟ୍ର ନାମ ବାୟୁସେନା ମୁଖ୍ୟ ରାକେଶ ଭଦୋରିଆଙ୍କ ନାମରେ RB001 ରଖାଯାଇଛି। ରାଫେଲ ଯୁଦ୍ଧ ବିମାନକୁ ବିଧି ମୁତାବକ ପୂଜା କରିବା ପରେ ରାଜନାଥ ଏଥିରେ ପ୍ରାୟ 30 ମିନିଟ୍ ଧରି ଉଡ଼ାଣ ଭରିଥିଲେ ଏବଂ ଏହି ଉଡ଼ାଣ ପରେ ଗଭୀର ସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ରାଫେଲରେ ଏମିତି କ'ଣ ଅଛି, ଯାହା ପାକିସ୍ତାନର ନିଦ ଉଡ଼େଇ ଦେଇଛି, ଯାହା ଭାରତର ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପସନ୍ଦ? ଆସନ୍ତୁ ଜାଣିବା ରାଫେଲର କ୍ଷମତା ସମ୍ପର୍କରେ। ରାଫେଲ ଏକ ଡବଲ ଇଞ୍ଜିନ୍ ବାଲା ଲଢ଼ାକୁ ବିମାନ। ରାଫେଲ 2130 କିଲୋମିଟର ପ୍ରତି ଘଣ୍ଟାରେ ଗତି କରିପାରେ। 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଧ୍ୱଂସ କରିବାର କ୍ଷମତା ରଖେ ରାଫେଲ। ଯେକୌଣସି ମିଶନକୁ ରାଫେଲକୁ ପଠାଯାଇପାରିବ। ପରମାଣୁ ଅସ୍ତ୍ର ବ୍ୟବହାରରେ ରାଫେଲ ମାହିର। ଏକ ମିନିଟରେ 60,000 ଫୁଟ ଆକାଶକୁ ଉଡ଼ି ଯାଇପାରିବ ରାଫେଲ। 135 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିବାର ବିୟଣ୍ଡ ଭିଜୁଆଲ ମିସାଇଲର କ୍ଷମତା। ଆକାଶରୁ ତଳଭାଗକୁ ଆକ୍ରମଣ କରିବାରେ 300 କିଲୋମିଟର ପର୍ଯ୍ୟନ୍ତ ସ୍କାଲ୍ପ ମିସାଇଲର କ୍ଷମତା ରଖେ ରାଫେଲ। ମିଟିଆର ମିସାଇଲ, ଆଡଭାନ୍ସ ରାଡାର ଗାଇଡେଡ ମିସାଇଲର କ୍ଷମତା ମଧ୍ୟ ରାଫେଲ ରଖେ। ତେବେ ଏତେ କ୍ଷମତା ସମ୍ପନ୍ନ ଯୁଦ୍ଧ ଜାହାଜ ଭାରତ ଆକାଶରେ ଉଡ଼ିବ ଏବଂ ବାୟୁସେନାର ଶକ୍ତି ବଢ଼ିବ। ଏହି ସ୍ୱପ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ସାକାର ହେବ। ଏବଂ ସୂତ୍ରରୁ ଜଣାପଡ଼ିଛି, 2021 ଫେବୃଆରୀ ସୁଦ୍ଧା ଭାରତ 18ଟି ରାଫେଲ ପାଇବାକୁ ଥିବାବେଳେ 2022 ମେ ସୁଦ୍ଧା 36ଟି ରାଫେଲ ଫ୍ରାନ୍ସରୁ ପାଇବ ବୋଲି ନିର୍ମାଣକାରୀ ସଂସ୍ଥା କହିଛନ୍ତି। ଏହି ବିମାନର ବିଶେଷତ୍ୱ ଅନେକ ତ ରହିଛି। ତେବେ ଏହା ଭାରତକୁ ପହଞ୍ଚିବା ପୂର୍ବରୁ ଭାରତୀୟ ପାଇଲଟକୁ ଫ୍ରାନ୍ସରେ ଏହି ବିମାନକୁ 1500 ଘଣ୍ଟା ମଧ୍ୟ ଉଡ଼େଇବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେଣୁ ରାଫେଲର ଏହି କ୍ଷମତା ନିଶ୍ଚିତ ଭାବରେ ପ୍ରତିରକ୍ଷା ଦିଗରେ ଭାରତକୁ ଅତ୍ୟନ୍ତ ସହାୟକକାରୀ ହୋଇପାରିବ।